ଧସେଇ ପଶିଲେ 16 ଟିକିଆ ହାତୀପଲ। କଳାହାଣ୍ଡି ବଲାଙ୍ଗୀର ସୀମାନ୍ତବର୍ତ୍ତୀ ଗାଁରେ ହାତୀ ଭୟ। ହାତୀଙ୍କ ସୁରକ୍ଷା ପାଇଁ ବିଦ୍ୟୁତ ସରବରାହ ବନ୍ଦ। ଅନ୍ଧାରରେ ଗ୍ରାମବାସୀ। ସେପଟେ ସୁନ୍ଦରଗଡ଼ରେ ରାସ୍ତା ମଝିରେ ହାତୀ, ଭୟରେ ଅଟକିଛି ଗାଡ଼ି ମୋଟର। ଆସନ୍ତାକାଲିଠାରୁ ଷୋଡ଼ଶ ବିଧାନସଭାର ଅନ୍ତିମ ଅଧିବେଶନ 13 ତାରିଖ ଯାଏଁ ଚାଲିବ। ଉପସ୍ଥାପନ ହେବ କାମଚଳା ବଜେଟ୍। ଅଧିବେଶନ ସଂକ୍ଷିପ୍ତ ହେଲେ ବି ସରଗରମ ହେବା ସମ୍ଭାବନା। ଆଜି ସର୍ବଦଳୀୟ ବୈଠକ। ଭୁବନେଶ୍ୱର ଜନତା ମଇଦାନରେ ବର୍ଣ୍ଣାଢ୍ୟ ପରିବେଶ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ସାମିଲ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭାଷାବିତ୍। ଓଡ଼ିଆ ଭାଷାର କ୍ରମ ବିକାଶ ନେଇ ଚାଲିଛି ମାନସ ମନ୍ଥନ। ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭା ଫ୍ଲୋର ଟେଷ୍ଟ। ଉପସ୍ଥିତ ରହିବେ ହେମନ୍ତ ସୋରେନ। କୋର୍ଟ ଦେଲେ ଅନୁମତି। ସେପଟେ କେଜରିୱାଲଙ୍କ ବିରୋଧରେ କୋର୍ଟ କଲା ଇଡି। ମନ୍ତ୍ରୀ ଆତିଶଙ୍କ ଘରେ ଦିଲ୍ଲୀ ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍। ଆଜି ବିଶ୍ୱ କର୍କଟ ଦିବସ। ଚିନ୍ତା ବଢ଼ାଉଛି ଶିଶୁଙ୍କ କର୍କଟ। ଦେଶରେ ପ୍ରତିବର୍ଷ 50ରୁ 60 ହଜାର ନୂଆ ଶିଶୁ କର୍କଟରେ ଆକ୍ରାନ୍ତ। ଜରାୟୁ କର୍କଟ କ୍ଷେତ୍ରରେ ଓଡ଼ିଶାରେ ପ୍ରତିବର୍ଷ 5ରୁ 10 ହଜାର ଆକ୍ରାନ୍ତ। ସଚେତନତା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ।